ଦାଣ୍ଡରେ ବ୍ରହ୍ମାଣ୍ଡ ଠାକୁରଙ୍କ ମାନବୀୟ ଲୀଳାଖେଳା। ଆଜି ରଥ ଉପରେ ଅଧରପଣା ନୀତି। ଶ୍ରୀଜୀଉଙ୍କୁ ଲାଗି ପରେ ପାର୍ଶ୍ୱ ଦେବଦେବୀ ଓ ଅଶରୀରୀଙ୍କ ତୃପ୍ତି ଉଦ୍ଦେଶ୍ୟରେ ଭଙ୍ଗାଯିବ 9ଟି ଅଧର ହାଣ୍ଡି। ସୁନାବେଶ ଦେଖିଲେ ଲକ୍ଷାଧିକ ଭକ୍ତ। ଆସନ୍ତାକାଲି ନୀଳାଦ୍ରି ବିଜେ। ବର୍ଷୁଛି, ଆହୁରି ବର୍ଷିବ। ଲଘୁଚାପ ଓ ସକ୍ରିୟ ମୌସୁମୀ ପ୍ରଭାବରେ ଭିଜୁଛି ଓଡ଼ିଶା। ଆଜି ଭାରୀ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଲଗାଣ ବର୍ଷାରେ ବେହାଲ ଝାରସୁଗୁଡ଼ା ଜିଲ୍ଲା। ଜଳବନ୍ଦୀ ପ୍ରସିଦ୍ଧ କୋଇଲିଘୁଗର ଶୈବପୀଠ। ସେପଟେ ଯାଜପୁର ଦଶରଥପୁର ବ୍ଲକ ଅଞ୍ଚଳରେ ବୈତରଣୀ ପାଣି ମାଡ଼ରେ ଧସୁଛି ନଦୀ ପଠା। ରାତି ଅଧିଆ ପକାଗଲା ବାଲି ବସ୍ତା। ଏପଟେ ହୀରାକୁଦର 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। କିଏ ହେବେ ବିଜେପି ରାଜ୍ୟ ମୁଖିଆ? ସଭାପତି ନିର୍ବାଚନ ପାଇଁ ଆଜି ନାମାଙ୍କନ। ଏକାଧିକ ପ୍ରାର୍ଥୀ ହେଲେ ଆସନ୍ତାକାଲି ନିର୍ବାଚନ ସହ ଫଳାଫଳ ଘୋଷଣା। ସଭାପତି ରେସ୍ରେ 4 ନେତା। ମନମୋହନ ରିପିଟ୍ ହେବା ନେଇ ଚର୍ଚ୍ଚା ଜୋର। ଆଜିଠୁ ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। 4 ଦିନ ଧରି ଚାଲିବ ହେଲ୍ଥ କ୍ୟାମ୍ପ। ଉନ୍ନତ ଚିକିତ୍ସା ପାଇବେ 938 ରୋଗୀ। ବିମାନ ଯୋଗେ ଯିବେ କଟକ ଏସ୍ସିବିର ସୁପର ସ୍ପେଶାଲିଷ୍ଟ ଡାକ୍ତର। ଏକ୍ସରେ ସୂଚନା ଦେଲେ ସିଏମ୍ ମୋହନ ମାଝୀ। ପହଲଗାମ ଆତଙ୍କୀ ହମଲା ସମଗ୍ର ମାନବ ଜାତି ଉପରେ ଆକ୍ରମଣ। ବ୍ରିକ୍ସ ସମ୍ମିଳନୀରେ ପ୍ରସଙ୍ଗ ଉଠାଇଲେ ପିଏମ୍ ମୋଦି। ଆତଙ୍କବାଦ ବିରୋଧରେ ଏକଜୁଟ ହୋଇ ଲଢ଼ିବା ଉପରେ ଜୋର। ବୈଶ୍ୱିକ ସଂସ୍ଥାର କାର୍ଯ୍ୟଶୈଳୀ ଉପରେ ଆପତ୍ତି ଉଠାଇଲେ ମୋଦି। ଅନ୍ତରୀକ୍ଷରୁ କେମିତି ଦିଶେ ନୀଳଗ୍ରହ? ସାମ୍ନାକୁ ଆସିଲା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ପ୍ରସିଦ୍ଧ କ୍ୟୁପଲାରୁ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳାଙ୍କ ଆକର୍ଷଣୀୟ ଫଟୋ। ଝରକା ପଟେ ପୃଥିବୀର ଭବ୍ୟତା ଉପଭୋଗ କରିବା ସହ ଫଟୋ ଉଠାଇଲେ ଗଗନଯାତ୍ରୀ। ଏବଂ ବର୍ମିଂହାମରେ ଭାରତର ଐତିହାସିକ ବିଜୟ। ଇଂଲଣ୍ଡକୁ 336 ରନ୍ରେ ହରାଇଲା। ବୋଲିଂରେ ଘାତକ ସାଜିଲେ ଆକାଶଦୀପ। ଗିଲ୍ଙ୍କ କ୍ୟାପ୍ଟେନସିପ୍ ଇନିଂସ ବଳରେ ମ୍ୟାଚ୍ ଜିତି ସିରିଜକୁ 1-1ରେ ବରାବର କଲା ଟିମ୍ ଇଣ୍ଡିଆ। 58 ବର୍ଷ ପରେ ଏଜବାଷ୍ଟନରେ ଜିତିଲା ଟେଷ୍ଟ।